ପର୍ଯ୍ୟଟନ ଋତୁରେ ପ୍ରକୃତିର ଗନ୍ତାଘର ସରୀସୃପଙ୍କ ଅଦ୍ୱିତୀୟ ଭୂସ୍ୱର୍ଗ କୁହାଯାଉଥିବା ଭିତରକନିକା ଜାତୀୟ ଉଦ୍ୟାନରେ ଭିଡ଼ ଲାଗିଲାଣି। ଦୀର୍ଘ 8 ମାସ ଧରି ବନ୍ଦ ରହିବା ପରେ କୋଭିଡ କଟକଣା ଭିତରେ ଖୋଲିଛି ଭିତରକନିକା। ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି। ବୁଲାବୁଲି ଭିତରେ ଭିତରକନିକା ଆବଦ୍ଧ ପୋଖରୀରେ ନିଃସଙ୍ଗ ଜୀବନ ବିତାଉଥିବା ଶଙ୍ଖୁଆ କୁମ୍ଭୀର ଗୋରୀ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଗୋରୀକୁ ଦେଖିବା ସହିତ ଗୋରୀ ଆଉ ତା ବନ୍ଧୁ ଯଶୱନ୍ତଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି।
ମଣିଷ ଡାକିବ, କୁମ୍ଭୀର ଶୁଣିବ। କେବଳ ଶୁଣୁନି, ପାଖକୁ ଆସି ଖାଦ୍ୟ ଖାଉଛି ଆଉ ପର୍ଯ୍ୟଟକଙ୍କ ମନ ଜିଣୁଛି। ଭିତରକନିକାର କୁମ୍ଭୀର ଗୋରୀ ମଣିଷର ସମ୍ପର୍କ ଦେଖି ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହେଉଛନ୍ତି। 47 ବର୍ଷ ହେବ ଭିତରକନିକାର ଏକ ଆବଦ୍ଧ ପୋଖରୀରେ ଏକାକୀ ରୁହେ ଧଳା ବଉଳା କୁମ୍ଭୀର ଗୋରୀ। ଆବଦ୍ଧ ପୋଖରୀରେ ଲୁଚି ରହିଥିବା ଶଙ୍ଖୁଆ କୁମ୍ଭୀର ଗୋରୀଙ୍କୁ ଦେଖିବା ପାଇଁ ଯେତେବେଳେ ପର୍ଯ୍ୟଟକମାନେ ଚାହାନ୍ତି, ସେତେବେଳେ ଗୋରୀର ବନ୍ଧୁ ଯଶବନ୍ତଙ୍କୁ ଖୋଜା ପଡ଼େ। ଯଶବନ୍ତ ପୋଖରୀ ପାଖରେ ଗୋରୀକୁ ଡାକନ୍ତି। ତାଙ୍କ ଡାକ ଶୁଣି ଗୋରୀ ପାଣିରୁ ପଦାକୁ ଆସେ ଆଉ ଯଶବନ୍ତଙ୍କଠାରୁ ଖାଦ୍ୟ ଖାଇ ପର୍ଯ୍ୟଟକଙ୍କୁ ଦେଖା କରି ପୁଣି ପାଣି ଭିତରକୁ ଚାଲିଯାଏ।
ଗୋରୀର ସେବା ମୁଁ 10, 15, 16 ବର୍ଷ ହେଲାଣି କାମ କରି ଆସୁଛି। ତାର ସେବା ଯତ୍ନ ନେଉଛି, ତାକୁ ଡାକିଲେ କି ଖାଇବାକୁ ଦେଉଛି। ତାର ନିଜ ପୁଅ ଝିଅ ଭଳି ବି ମୁଁ ତାର ଯତ୍ନ ନେଉଛି। ଆଉ ବହୁତ ଦିନ ଧରିକି ତାର ସେବା କରୁଛି, ମୋତେ କଷ୍ଟ କିଛି ଲାଗୁନି। ଆଉ ତାର ବହୁତ ବହୁତ କାରଣରୁ ମୁଁ ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ, ମୋତେ ବହୁତ ଖୁସି ଲାଗେ ସେଥିପାଇଁ।
ଗୋରୀ କେବେ ହିଂସ୍ର ହେଇନି କି ଆକ୍ରମଣ?
ନାଇଁ, ମୋତେ କେବେ ଆଟାକ୍ କରିନି କି ତାର ହିଂସ୍ର ବି ଦେଖିବାକୁ ମିଳିନି।
ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ମଧ୍ୟ ଦେଖିଲୁ ଏବଂ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଗୋରୀ କୁମ୍ଭୀର। ବହୁତ ସୁନ୍ଦର ମଧ୍ୟ ଲାଗିଥିଲା। ଏଠି ଜଣେ ବନ ବିହାର କର୍ମଚାରୀ ଗୋରୀ କୁମ୍ଭୀରକୁ ଡାକୁଛନ୍ତି ଏବଂ ସେ ପାଣି ମଧ୍ୟରୁ ଧାଇଁ ଆସୁଛନ୍ତି ତାଙ୍କ ପାଖକୁ ଏବଂ ତାଙ୍କ ହାତରୁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଖାଉଛନ୍ତି। ଏହା ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା।
ଅଷ୍ଟ୍ରେଲିଆର ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର HR bastard ଭିତରକନିକାରେ କୃତ୍ରିମ ଉପାୟରେ ବଉଳା କୁମ୍ଭୀରମାନଙ୍କ ବଂଶ ବିସ୍ତାର ପାଇଁ ପଦକ୍ଷେପ ନେଇଥିଲେ। କାଳିଭଞ୍ଜଡ଼ିଆ ଦ୍ୱୀପରୁ 25ଟି ଅଣ୍ଡା ସଂଗ୍ରହ କରିଥିଲେ। କୃତ୍ରିମ ଉପାୟରେ 45 ଦିନ ପରେ ସେଥିରୁ 11ଟି କୁମ୍ଭୀର ଶାବକ ଜନ୍ମ ନେଇଥିଲେ। ସେମାନଙ୍କ ମଧ୍ୟରେ ଥିଲା ଶଙ୍ଖ ଭଳି ଧଳା ଦେଖାଯାଉଥିବା ଗୋଟିଏ ମାଇ କୁମ୍ଭୀର, ଯାହାର ନାମ ରଖାଯାଇଛି ଗୋରୀ। ଆଉ ସେବେଠାରୁ ଗୋରୀର ଅଭିଭାବକ ଭାବେ ଦାୟିତ୍ୱ ତୁଲାଉଛନ୍ତି ବନରକ୍ଷୀ ଯଶବନ୍ତ ବେହେରା।
ଦେଶ ବିଦେଶରେ ଆସୁଥିବା ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଯଶବନ୍ତର ଡାକରେ, ଗୋଟେ କଅଁଳ ଡାକରେ ଗୋଟେ ଗଭୀର ପାଣି ଭିତରେ ଥିବା ସେ ହିଂସ୍ର ଜନ୍ତୁଟି ଉଠି ଆସେ ଉପରକୁ ଏବଂ ତା ହାତରୁ ତାର ଖାଦ୍ୟକୁ ନେଇଯାଏ। ଗୋଟେ ମଣିଷ ଏବଂ ପଶୁ ସହିତ ଯେ ଦୀର୍ଘ ଦିନ ଯେଉଁ ସଂଘର୍ଷ ଲାଗି ରହିଛି, ଏଠି ତାର ବ୍ୟତିକ୍ରମ ଦେଖାଯାଏ। ଯଶବନ୍ତ ଗୋଟେ ସାଧାରଣ ମଣିଷ ହେଲେ ମଧ୍ୟ ତାର ଯେଉଁ ପ୍ରେମର ପରିଭାଷା ଏବଂ ତାର ନିଜର ଯେଉଁ କଅଁଳ ଆଦରକୁ ନିରପେକ୍ଷ ଗୌରୀ ଆପଣେଇ ନେଇଛି।
ଏଇଥିରେ ପର୍ଯ୍ୟଟନର ଆହୁରି ବହୁତ ଭୂମିକା ରହିଛି। ଏଇ ଅଭୟାରଣ୍ୟକୁ ଆହୁରି ପ୍ରୋତ୍ସାହନ ଦେବାର ସ୍କୋପ୍ ବି ଅଛି। ଲୋକ ବହୁତ ବାହାର ଜଗତ ପାଇଁ ବହୁତ ଲୋକ ଜାଣି ବି ନାହାନ୍ତି। ତାର ପ୍ରଚୁର ପ୍ରସାର, ପ୍ରଚାର ପ୍ରସାର ଠିକ୍ ଭାବରେ ହେଲେ ଲୋକ ଆକୃଷ୍ଟ ହେବେ, ପର୍ଯ୍ୟଟନ ବିଭାଗ ବଢ଼ିବ, ଏଠିକାର ଇକୋନୋମିକ୍ ପରିସ୍ଥିତି ବି ବହୁତ ଆହୁରି ଉନ୍ନତ ହେବ।
ଯୁଗ ଯୁଗ ଧରି ଖାଦ୍ୟ ଓ ଖାଦକର ସମ୍ପର୍କ ରହିଆସୁଥିବା ବେଳେ ଯଶବନ୍ତ ଓ ଗୋରୀର ସମ୍ପର୍କ କିନ୍ତୁ ନିଆରା। ଦୀର୍ଘ 47 ବର୍ଷ ଭିତରେ ଗୋରୀ ଜୀବନରେ ଅନେକ ବନ କର୍ମଚାରୀ ଆସିଛନ୍ତି, କିନ୍ତୁ ବନରକ୍ଷୀ ଯଶବନ୍ତଙ୍କ ସହ ଗୋରୀର ସମ୍ପର୍କକୁ ଦେଖି ଚକିତ ହୁଅନ୍ତି ପର୍ଯ୍ୟଟକ। ରାଜକନିକାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।